ଅସହ୍ୟ ଗରମରୁ ଟିକେ ଶାନ୍ତି ପାଇଁ ଲୋକମାନେ ଏସି ବ୍ୟବହାର କରିଥାନ୍ତି। କିନ୍ତୁ ବେଳେବେଳେ ଯେଉଁ ଇଲେକ୍ଟ୍ରି ବିଲ୍ ଆସିଥାଏ, ତାକୁ ଦେଖିବା ପରେ ଲୋକମାନେ ଏସି କମ୍ ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ଯଦି ଆପଣ ମଧ୍ୟ ଏହି ଖର୍ଚ୍ଚ କମାଇବାକୁ ଚାହୁଁଛନ୍ତି, ତେବେ ଏହି ସମସ୍ତ କଥାକୁ ଧ୍ୟାନ ଦିଅନ୍ତୁ। ଏସି କିଣିବା ସମୟରେ କିଛି ଲୋକ କମ୍ ମୂଲ୍ୟରେ ଭଲ ଏସି କିଣିବା ପାଇଁ ଭାବିଥାନ୍ତି। ଏହି କାରଣ ପାଇଁ ଅନେକ ସମୟରେ ଲୋକଙ୍କ ଟଙ୍କା ନଷ୍ଟ ହୋଇଯାଏ। ତେବେ ଆପଣ ଏପରି ଏସି କିଣନ୍ତୁ, ଯେଉଁଥିରେ ବିଜୁଳି କମ୍ ଖର୍ଚ୍ଚ ହେବା ସହିତ ବିଲ୍ ମଧ୍ୟ କମ୍ ଆସିବ। ତେବେ ଆପଣ କିପରି ଜାଣିବେ କେଉଁ ଏସି ବ୍ୟବହାର ଦ୍ୱାରା ଆପଣଙ୍କ ଇଲେକ୍ଟ୍ରି ବିଲ୍ କମ୍ ଆସିବ? ଆସନ୍ତୁ ଜାଣିବା କେଉଁ ଏସି ଆପଣଙ୍କ ପାଇଁ ଉପଯୁକ୍ତ। ଅନେକ ସମୟରେ ଲୋକମାନେ ଅଫର୍ ଏବଂ ଡିସ୍କାଉଣ୍ଟ ଦେଖି ଶସ୍ତା ଏସି କିଣିଥାନ୍ତି। କିନ୍ତୁ ଏହା ଆପଣଙ୍କ ଇଲେକ୍ଟ୍ରି ବିଲ୍ ଏତେ ଅଧିକ ମାତ୍ରାରେ ବଢ଼ାଇଥାଏ ଯେ ଆପଣ ଏହାକୁ ବ୍ୟବହାର କରିପାରନ୍ତି ନାହିଁ। ଏଥିପାଇଁ ଆପଣ କିଛି ନିର୍ଦ୍ଦିଷ୍ଟ କଥାକୁ ଦୃଷ୍ଟି ଦେଲେ ଆପଣଙ୍କୁ ଏସି ପାଇଁ ଅଧିକ ମୂଲ୍ୟ ଦେବାକୁ ହେବ ସତ, କିନ୍ତୁ ଏହା ଆପଣଙ୍କ ଇଲେକ୍ଟ୍ରି ବିଲ୍ କମାଇବ। ତେବେ କେଉଁ ଏସିରେ କମ୍ ବିଜୁଳି ବ୍ୟବହାର ହେବ, ଆସନ୍ତୁ ଜାଣିବା। ଏସି, ଫ୍ରିଜ୍ ଭଳି ପ୍ରଡକ୍ଟମାନଙ୍କରେ ଷ୍ଟାର ରେଟିଂ ଥିବା ଆପଣମାନେ ନିଶ୍ଚିତ ଦେଖିଥିବେ। ଏସିରେ ମଧ୍ୟ 1 ଷ୍ଟାରରୁ 5 ଷ୍ଟାର ଦିଆଯାଇଥାଏ। ଷ୍ଟାର ରେଟିଂ ସେହି ପ୍ରଡକ୍ଟର ବିଜୁଳି ବଞ୍ଚାଇବା ଶକ୍ତିକୁ ଦେଖାଇଥାଏ। ଏହି ଷ୍ଟାର ରେଟିଂକୁ ବୁଝିବାରେ କିଛି ଲୋକ ଭୁଲ କରିଥାନ୍ତି। ଯଦି ଆପଣ ଭାବୁଛନ୍ତି କମ୍ ଷ୍ଟାରର ଅର୍ଥ କମ୍ ବିଜୁଳି ବ୍ୟବହାର ହେବ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଯେଉଁ ଏସିରେ ଷ୍ଟାର କମ୍ ଥିବ, ସେଥିରେ ବିଜୁଳି ବ୍ୟବହାର ଅଧିକ ହୋଇଥାଏ। 2 ଷ୍ଟାର ଥିବା ଏସି ଅଧିକ ବିଜୁଳି ବ୍ୟବହାର କରୁଥିବା ବେଳେ 5 ଷ୍ଟାର ଏସିରେ କମ୍ ବିଜୁଳି ଖର୍ଚ୍ଚ ହୋଇଥାଏ। ଯଦି ଆପଣ 5 ଷ୍ଟାରର ଏସି କିଣୁଛନ୍ତି, ତେବେ ଏହା ବିଜୁଳି କମ୍ ଖର୍ଚ୍ଚ କରିଥାଏ, ଯାହାଦ୍ୱାରା ଇଲେକ୍ଟ୍ରି ବିଲ୍ କମ୍ ଆସିଥାଏ। 1 ଷ୍ଟାର ଏସି କିଣିବା ସମୟରେ ଏହାର ମୂଲ୍ୟ କମ୍ ଥାଏ, କିନ୍ତୁ ଏହା ଆପଣଙ୍କ ଇଲେକ୍ଟ୍ରି ବିଲ୍ ବହୁତ ଅଧିକ ବଢ଼ାଇଥାଏ। ବିଇଇ ଅନୁଯାୟୀ 5 ଷ୍ଟାର ଏସି 1 ଷ୍ଟାର ଏସି ତୁଳନାରେ 20ରୁ 22% ବିଜୁଳି ବଞ୍ଚାଇଥାଏ। ଯଦି ଆପଣଙ୍କ 1 ଷ୍ଟାର ଏସି ଗୋଟିଏ ମାସରେ 200 ୟୁନିଟ୍ ବିଜୁଳି ଖର୍ଚ୍ଚ କରେ, ସେହି ସମୟରେ 5 ଷ୍ଟାର ଏସି 160 ୟୁନିଟ୍ ବିଜୁଳି ବ୍ୟବହାର କରିଥାଏ। ଯଦି ଆପଣଙ୍କ ଅଞ୍ଚଳରେ ଇଲେକ୍ଟ୍ରି ବିଲ୍ ୟୁନିଟ୍ ପିଛା 8 ଟଙ୍କା ଥାଏ, ତେବେ ଏହି 5 ଷ୍ଟାର ଏସି ଗୋଟିଏ ମାସରେ 320 ଟଙ୍କା ବଞ୍ଚାଇବ। ତେବେ ଏସି କିଣିବା ପୂର୍ବରୁ ଆପଣମାନେ ନିଶ୍ଚିତ ଦେଖି ଏସି କିଣନ୍ତୁ। ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହ ଯୋଡ଼ି ହୋଇଥାନ୍ତୁ।